ମାନେ ମୁଁ ଆଶ୍ଚର୍ଯ୍ୟ ହଉଛି, ଯଦି ବିରୋଧୀ ଦଳକୁ କୁହାଯିବ ତମେ ଇନକ୍ୱାରି କର, ଆପଣ କହୁଛନ୍ତି ଜଣେ କହିଲା 7000 ମୁଁ ଫ୍ରଡ କରିଛନ୍ତି। ସିଏ ତାଙ୍କ ହିସାବ ଅନୁସାରେ ବିରୋଧୀ ଦଳ କଥାକୁ କଣ ଇଲେକ୍ସନ କମିଶନ ଆକ୍ସେପ୍ଟ କରିବ ବାଧ୍ୟ? କିନ୍ତୁ ଇନକ୍ୱାରି ତ କରିପାରିବ।
Yes.
ଯେ କଣ 7000 ଫ୍ରଡ ହେଇଛି?
ନାଇଁ।
ଯଦି ବିରୋଧୀ ଦଳର ନେତା 54ଟା ଖବର କାଗଜରେ ଲେଖିଛନ୍ତି, ପବ୍ଲିକ ଫୋରମରେ ଅଛନ୍ତି, ତାଙ୍କୁ ଅପମାନିତ କରାଯାଉ, ତାଙ୍କୁ ଇନସଲ୍ଟ କରାଯାଉ, ତମେ ମିଛ କହିଛ ଦେଶକୁ।
ନାଇଁ।
Why not?
ଇଲେକ୍ସନ
ଦେଶକୁ ଇଲେକ୍ସନ କମିଶନ କହୁ ଯେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମିଛ କହିଛନ୍ତି।
ଶୁଣନ୍ତୁ।
ବିରୋଧୀ ଦଳ ନେତାକୁ ଇନସଲ୍ଟ ନିର୍ବାଚନ କମିଶନ।
ନାଇଁ।
ନା, ତାଙ୍କୁ ଭୁଲ ବୋଲି ପ୍ରମାଣିତ କର।
ଇଲେକ୍ସନ କମିଶନ
ବିରୋଧୀ ଦଳ ନେତା ତ ଆଉ ରାମାଦାମ ସାମାନ ନୁହନ୍ତି।
ନାଇଁ।
ସେ ଗୋଟେ ପାର୍ଟିକୁ ରିପ୍ରେଜେଣ୍ଟ କରୁଛନ୍ତି। ଆରେ କି କଥା!
କି କଥା?
ତମର ବିରୋଧୀ ଦଳ ନେତାର କିଛି ଭ୍ୟାଲୁ ନାହିଁ?
ଇଲେକ୍ସନ
ଆରେ କି ଆଶ୍ଚର୍ଯ୍ୟ, ଡେମୋକ୍ରାସି କେମିତି ବଞ୍ଚିବ?
ଆପଣ ତ
ଆରେ କି କଥା! ଆପଣ ଶୁଣନ୍ତୁ, ଆପଣ ଯାହା କହିପାରନ୍ତି, ବିରୋଧୀ ଦଳ ନେତାର କିଛି ଭ୍ୟାଲୁ ନାହିଁ, ଅନ୍ତତଃ ଏକଥା ଏକଥା ଆପଣ କହିପାରିବେ।
ନା, କିଏ କିଏ କହିଲା?
No, ବିରୋଧୀ ଦଳ ନେତାର କିଛି ଭ୍ୟାଲୁ ନାହିଁ, ଏକଥା କହିପାରିବେ। ସେ ଆଲିଗେସନ କରିପାରିବେ।
ନାଇଁ, କିଏ କହିଲା?
ଆଲିଗେସନ କରିପାରିବେ।
ହଁ, କରନ୍ତୁ।
କରିପାରିବେ। ଆପଣ ତାକୁ କହିପାରନ୍ତି ଭୁଲ କହୁଛି, ମିଛ କହୁଛି, ତାଙ୍କ ଫ୍ୟାକ୍ଟ ଠିକ ନାହିଁ, ଫିଗର ଠିକ ନାହିଁ, ଏକଥା କହିପାରନ୍ତି। କିନ୍ତୁ ଆଲିଗେସନ କରିପାରିବେନି କହିବେ ତମେ ଆଗ ରିସର୍ଚ୍ଚ କରିକି ଆମକୁ
କିଏ କହିଲା
ନାଇଁ, ତମେ ଯୋଉ ଦେଖନ୍ତୁ ମନୋରଞ୍ଜନ, ଆକାଶରୁ ତୋଳିକିରି ଗୋଟେ କହିଲେ।
ଦିଅ। 7000 ତ ସେ ରିସର୍ଚ୍ଚ କରିପାରିବେ। ଆକାଶରୁ ତୋଳିବେ, ବିରୋଧୀ ଦଳ କାମ ସେମିତି।
ବିରୋଧୀ ଶୁଣନ୍ତୁ ଆଜ୍ଞା।
ନା। ନା, ସିଏ ପବ୍ଲିକ ଡୋମେନରେ ଗୋଟେ ଡକ୍ୟୁମେଣ୍ଟ।
ତାହେଲେ
ଆପଣ, ଇଟ is your duty ଗଣତନ୍ତ୍ରରେ ଅଭିଯୋଗ କରିବାର। ଆପଣ କେସକୁ ଯାଉଛନ୍ତି, ଆପଣଙ୍କର ଗୋଟେ କ୍ରାଇମ ହେଇଛି, ଆପଣ କୋର୍ଟକୁ ଗଲେ କୋର୍ଟ କହିବ ଆଗ ସବୁ ଡାଟା ମତେ ଦିଅ, ତମକୁ କେତେବେଳେ କିଏ ମାଇଲା, କେମିତି ମାଇଲା, ସେ ଡାଟା ଫାଟା ପାଇଲା ପରେ ଆମେ କହିବୁ ତମେ।
ନାଇଁ। ନାଇଁ।
ଆରେ ମୁଁ କହୁଛି ପୋଲିସ ଇନଭେଷ୍ଟିଗେଟ କରୁ, ମୋ କଥାଟା ଠିକ କି ଭୁଲ।
ଆଜ୍ଞା, ଶୁଣନ୍ତୁ, ଆପଣ ଯୋଉ କ୍ଲାସ ରୁମ ସ୍ପିଚ ଦଉଛନ୍ତି ତାର କିଛି ମାନେ
ନା, ଆପଣ ଯୋଉ ଆପଣ କହୁଛନ୍ତି ବିରୋଧୀ ଦଳ ନେତାର କିଏ ସେଗୁଡ଼ା କହିଦେଲା ସାମାଧାନ, ସେଗୁଡ଼ା ଆମେ ଶୁଣିବୁନି।
ନାଇଁ।
ସେମିତି କଣ ହୁଏ?
ନାଇଁ।
ନା, ଡେମୋକ୍ରାସି ଗୋଟେ institution।
ଏଇଟା
ବିରୋଧୀ ଦଳ ନେତା ଗୋଟେ ଇନଷ୍ଟିଟ୍ୟୁସନ, ଏତିକି ତ ଆକ୍ସେପ୍ଟ କରିବେ ତାଙ୍କ କଥାରେ।
ହଁ, ଏଟା ଆକ୍ସେପ୍ଟ କରୁଛୁ।
ଆଜ୍ଞା, କେହି ତ ଏଠି କହିନାହାନ୍ତି ଯେ ବିରୋଧୀ
ନା, ଆପଣ ସେଟା ପୁରା ମାର୍ଜିନାଲାଇଜ କେମିତି କରିବେ?
ନାଇଁ, ଆପଣ ଶୁଣିବାକୁ ନାରାଜ।
ଡେମୋକ୍ରାସି ହଁ।
ଆପଣ ଖାଲି ଭାଷଣ।
ନା, ମୋ ଭାଷଣ ମୁଁ କହୁଛି ଯେ ଜଣେ ଆଲିଗେସନ ବିରୋଧୀ ଦଳ ନେତା।
ଆଉ କଣ? କିଏ କହିଲା? କିଏ ନାଇଁ, କିଏ କହିଲା ଏଠି ଯେ ବିରୋଧୀ ଦଳ ନେତା?
ନା, ଆପଣ କହିଲେ ସେ ଗୋଟେ ରିସର୍ଚ୍ଚ କରି ଆଗ ଦିଅନ୍ତୁ। ସେ ତ ରିସର୍ଚ୍ଚ କରି କହିଲେ 7000 ଦେଲେ।
ତା ମାନେ କଣ ବିରୋଧୀ ଦଳ ନେତା କିଛି ନୁହଁ?
ନାଇଁ, ଆପଣ
ତା ମାନେ ହେଲା ଏଇଆ।
ନା, 7000 ଲୋକଙ୍କର ସେ ଗୋଟେ ତାଲିକା ଦେଇଛନ୍ତି।
ତାଲିକା କୋଉଠି ଦେଇଛନ୍ତି?
କୋଉଠି ତାଲିକା ଦେଲେ?
7000 ଲୋକ ଅଛି, କୋଉଠି ପାଇଲେ 7000?
ଆରେ ଫିଗରଟା ଦେଇଛନ୍ତି।
ସେ 5000 କହିଲେ।
ଆମେ
ହଁ, ଫିଗର ଦେଇଛନ୍ତି ନା।
କିଛି ନାହିଁ।
ତାଙ୍କୁ ପଚରାଯିବ।
ନା,
ଇଲେକ୍ସନ କମିଶନ ସିଏ ତ ସେଇ କଥା ଲେଖିଛନ୍ତି। ଇଲେକ୍ସନ କମିଶନକୁ ଆମେ କହିଲୁ।
ଇଲେକ୍ସନ କମିଶନ କୋଉ କୁଆଡେ ଆସିଲା ବା?
ଆଜ୍ଞା, ଏଠି ଆର୍ଟିକଲଟା ଇଲେକ୍ସନ କମିଶନକୁ ଅଭିଯୋଗଟା ଇଲେକ୍ସନ କମିଶନକୁ ହେଇଛି।
ଆଜ୍ଞା, କି କଥା
ରିପ୍ଲାଏ ଦେଲେ ହବନି। It is election
ଆପଣଙ୍କୁ ବାରମ୍ବାର
ଆଉ ଇଲେକ୍ସନ କମିଶନ ରିପ୍ଲାଇ ଦେଇଛନ୍ତି।
ଦେଇଛି, ମୁଁ ଦେଖିଛି, କିନ୍ତୁ not the way they have.
ଆପଣଙ୍କୁ ବାରମ୍ବାର କୁହାହଉଛି, ଆପଣ ଆପଣଙ୍କ ଲେବୁଲରେ ସବୁ ଯାକ ତଦନ୍ତ ନ କଲେ ପଛେ ନାହିଁ, 7000 ତଦନ୍ତ କଲେ ଠିକ କଥା ତା ଦେହରୁ ବାହାରିଲେ ଯେ ଫ୍ରଡ ହେଇଛି ବୋଲି, ଇଲେକ୍ସନ କମିଶନ ଗାଲରେ ଚାପଡ଼ା ବାଜିବନି?
That is ହଁ, ଇଲେକ୍ସନ କମିଶନ କାମରେ ସେମିତି ଚାପଡ଼ା ବାଜେ? ଆପଣ କହିବେ କିଏ କହିଦେଲା?
ଆଉ କେମିତି ବାଜେ?
ଆପଣ କହିବେ ଇଲେକ୍ସନ କମିଶନ ପ୍ରମାଣ କରିବେ ତମେ ମିଛ କହୁଛ।
ଶୁଣନ୍ତୁ ଆଜ୍ଞା। ଆଉ କେମିତି?
କରିବ କେମିତି? ତାଙ୍କ ପାଖରେ ଏଜେନ୍ସି ଅଛି। ଭାରତ ବର୍ଷର ଇଲେକ୍ସନ କମିଶନ ରିସୋର୍ସେସ୍, ପାୱାର ସବୁ ଦିଆଯାଇଛି। କାଲି ଯଦି କୋର୍ଟ
ଆପଣ ସଜେଷ୍ଟ କରିବେ ସେଇଟା।
ନା, ସଜେଷ୍ଟ, ବିରୋଧୀ ଦଳ ନେତା ସଜେଷ୍ଟ କରୁଛନ୍ତି, କେମିତି ଆପଣ କହିବେ ମୁଁ ସଜେଷ୍ଟ କରୁଛି କି ନା ଆପଣ?
ଆଉ କଣ? ସବୁ ତ ଆପଣ କରୁଛନ୍ତି, ଆଉ କଣ?
ଶୁଣନ୍ତୁ।
ଜଣେ ଯଦି ଭାରତ ବର୍ଷର
No, election commission goes by the rule. ଆପଣ କହିଲେ
ଏ rules ସବୁ ଶୁଣନ୍ତୁ।
ଟିକେ ରୁହନ୍ତୁ, ଟିକେ। ଆପଣ ଏ ପର୍ଯ୍ୟନ୍ତ ପାଇଲେଣି କି ଯେ ଯୋଉ 7000 ଲୋକ ରାମ, ସାମ, ଦାମ, ଯଦୁ, ମଧୁ ଏମାନେ ହଉଛନ୍ତି ଫ୍ରଡ, ଏ ଧରଣର କଥା କିଛି କହିଲେଣି କି ଇଏ?
ସେ ପରା କହୁଛନ୍ତି ସେ କଥା।
ନା, କହୁନାହାନ୍ତି। ଆପଣଙ୍କୁ ମୁଁ ପୁଣି ଥରେ କହୁଛି, ଏଠିକାର କଂଗ୍ରେସ ଲୋକଙ୍କୁ ପଚାରୁ।
ଏଠିକାର କଂଗ୍ରେସ ଲୋକ ମହାରାଷ୍ଟ୍ର କଣ ଯାଇକି ତଦନ୍ତ କରିବେ?
ଆରେ ଶୁଣନ୍ତୁ।
ନା, ଆପଣ ତଦନ୍ତ କରିବେ?
ଆରେ ଶୁଣନ୍ତୁ, ବର୍ତ୍ତମାନ ଧରାଯାଉ ଏଠିକାର ଭକ୍ତ ଚରଣ ଦାସ ଯିଏ ଅଛନ୍ତି, ତାଙ୍କର ଯିଏ ସଭାପତି, ସିଏ ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି, ସେ ତାଙ୍କର ତ ରାହୁଲ ଗାନ୍ଧୀଙ୍କ ସହିତ ସମ୍ପର୍କ ଥିବ, ସେ କହିଦିଅନ୍ତୁ ଯେ ଏଇ 70 ଜଣ ଲୋକ ହଉଛନ୍ତି ଯା।
ସେ କେମିତି କହିବେ?
କାହିଁ କହିବେ?
ଭକ୍ତ ଦାସ କହିବେ ମହାରାଷ୍ଟ୍ରରେ ଫ୍ରଡ ହେଇଛି ନାହିଁ?
ମୁଁ କଣ କହିଲେ ଆପଣ ବୁଝିପାରୁନାହାନ୍ତି ଯେ ସିଏ ରାହୁଲ ଗାନ୍ଧୀଙ୍କ ପାଖ ସାଙ୍ଗରେ କଥାବାର୍ତ୍ତା କରିକି 70ଟା ଲୋକଙ୍କର ନାଁ ଦିଅନ୍ତୁ, ଯେ ଏମାନେ ହଉଛନ୍ତି ଜାଲ ଭୋଟର।
ସିଏ ସେଇଠି ଦେବାକୁ ନାହାନ୍ତି କିଛି ନାହିଁ।
ଟିକେ ରୁହନ୍ତୁ ଆଜ୍ଞା, ଯେ ଏଇ 70 ଜଣ ଲୋକ ହଉଛନ୍ତି ଫ୍ରଡ, ଏମାନେ ଜାଲ ଭୋଟ ଦେଇଛନ୍ତି, କରିପାରିବେ?
ସେଟା ଆପଣ କଣ କେମିତି ଏଇଟା କଣ ଗୋଟେ ପଲିଟିକାଲ ଇସ୍ୟୁ?
ପଲିଟିକାଲ ଫେୟାର ଦେଖନ୍ତୁ ଆଜ୍ଞା,
ଏଇଟା ଇଲେକ୍ସନ କମିଶନ ଭର୍ସେସ ଗୋଟେ ଲିଡର ଅଫ the
ମୁଁ ସେଇ କଥା ନା leader of the leader of the
ଅପୋଜିସନ। ସିଏ ଗୋଟେ ଆଲିଗେସନ କରିଛନ୍ତି, ଇଲେକ୍ସନ କମିଶନ ଏଟା ଠିକ କି ଭୁଲ ପ୍ରମାଣିତ କରିବେ। ତ ମୋର ପଏଣ୍ଟ ହଉଛି ରାହୁଲ ଗାନ୍ଧୀ ଭୁଲ କହିପାରନ୍ତି, ଏଇଟା ଗୋଟେ ପଲିଟିକାଲ ଆଲିଗେସନ ହେଇପାରେ, ମିଛ ହେଇପାରେ, ଆଉ 100%, କିନ୍ତୁ ଏ ଆଲିଗେସନ ଉପରେ ଗୋଟେ ନିଷ୍ପତ୍ତି ନେବାର ଅଧିକାର ଇଲେକ୍ସନ କମିଶନଙ୍କର ଅଛି। ଯୋଉଥିପାଇଁ ମନେ କରନ୍ତୁ କାଲି କୋର୍ଟ ଆକୁ କଗ୍ନିଜେନ୍ସକୁ ନେଇଗଲା, ସୁପ୍ରିମକୋର୍ଟ ନେଲା ବା ହାଇକୋର୍ଟ ନେଲା, ଇଲେକ୍ସନ କମିଶନ କଲା ଏଟା ତଦନ୍ତ କରି ଆମକୁ ରିପୋର୍ଟ ଦିଅ, ସେ ଯାହା କହୁଛନ୍ତି ଠିକ ନା ଭୁଲ, ଇଲେକ୍ସନ କମିଶନ କଣ କରିବନି?
ବର୍ତ୍ତମାନ ଯଦି ଇଲେକ୍ସନ କମିଶନ ନ କରୁଛି, ତାହେଲେ ନେକ୍ସଟ ଅପସନ
ଆପଣଙ୍କର ମନେ ଅଛି
କୋର୍ଟକୁ ଯିବ, ନିଶ୍ଚିତ ଯିବ ମାମଲା।
ଯାଆନ୍ତୁ।
ଆପଣ ଇଭିଏମ ମାମଲାରେ ଶହ ଶହ କେସ୍ ପଡିଛି।
ହଁ, ଆଚ୍ଛା, ତ ଭଲ।
ନା ଅଛି, ଆପଣଙ୍କର ମନେ ଅଛି ଏଇଠିକି ବି ଯେ ଇଭିଏମ ମେସିନ ଧରିକି ଏଠିକି ଲୋକ ଆସିଥିଲେ, ଆସିକି ସବୁ କହିଥିଲେ ଯେ କହୁଥିଲେ ଯେତେବେଳେ ଯାହା ହେଲା କରିପାରିଲି, ଯେତେବେଳେ ଇଲେକ୍ସନ କମିଶନର ତାଙ୍କୁ କହିଲା ଯେ ତୁମେ ଡାକିକି ପ୍ରମାଣ
ସେଇଟା ହଉଛି ତ କଥା। ଶୁଣ, ଠିକ ଅଛି, ପ୍ରମାଣିତ ହେଲା ଯେ ଇଲେକ୍ସନ ଆମର ରୋବଷ୍ଟ ବୋଲି ସିଷ୍ଟମ, ଦେଶ ତାକୁ ଆକ୍ସେପ୍ଟ କଲା।
ଆଉ ସେ ତେଣୁ ରୋବଟ
ଆଜ୍ଞା, ମୁଁ ସେ ଘଟଣା ଆଗ ଇଲେକ୍ସନ କମିଶନ ତାପରେ Election Commission was almost forced to go for this VVPAT.